ଦୁକାନ ଉପରକେ ଚଢ଼ିଗଲା ଭ୍ୟାନ୍। ଘଟଣା ଜାଗାନେ ଝନକର ଗଲା ଜୀବନ, ଅଲଗା ଦୁଇ ସିରିୟସ୍ ମେଡିକାଲରେ ଭର୍ତ୍ତି। ଆକ୍ସିଡେଣ୍ଟ କେ ନେଇକରି ଝମେଲା, ଗାଡ଼ି ଭଙ୍ଗାରୁଜା। ମାତିଛନ୍ ନକଲି ବିଜଲି ବିଲ୍ ସଂଗ୍ରହକାରୀ, ପରିଚୟ ଦେଇ ଟଙ୍କା ଠକେଇ ଅଭିଯୋଗ ଆଣିଲେ ରେଢ଼ାଖୋଲ କାଣ୍ଡତଲାଇ ଆର୍ ଚାରବାଟିର ଲୋକ। ସନ୍ଦେହ ହେଲେ ଜଣାବା ଲାଗି ବିଜଲି ବିଭାଗ ଏସଡିଓଙ୍କର ପରାମର୍ଶ। ମଣ୍ଡିନୁ ଧାନ ନେ ଉଠବାର ପ୍ରତିବାଦ ନେ ଫେର ତାତଲେ ଚାଷୀ। ବରଗଡ଼ ଅମ୍ବାଭୋନା ବ୍ଲକ ଅଫିସ ନେ ଚାଷୀଙ୍କର ଧାରଣା। ବ୍ଲକ ଆଘାଡ଼େ ଧାନ ବସ୍ତା ରଖି ଆନ୍ଦୋଳନ। ଦସ୍ତାବିଜ ବଦଲେଇ ଚାଷୀ ଜାଗାନେ ଦଲାଲ ନାନେ ଆସୁଛେ ଟୋକନ। ଚାଷୀଙ୍କ ନାନେ ଧାନ ବିକି ମାଲେମାଲ ଦଲାଲ। ବଲାଙ୍ଗୀର ଗଡ଼ଶଙ୍କର ଡୁଙ୍ଗରିପାଲି ମଣ୍ଡିନୁ ଆସିছে ଅଭିଯୋଗ। ପେସ୍ ସମ୍ପାଦକ ହାତ କରି ଜାଲିଆତି କରୁଥିବାର ଅଭିଯୋଗ। ତେଲ ଦାମ ବଢ଼ବାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରସଙ୍ଗରେ କଂଗ୍ରେସର ଆନ୍ଦୋଳନ ଡାକରା। ଆଇଲା 15 ତାରିଖରେ ଓଡ଼ିଶା ବନ୍ଦ ଲାଗି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ। ସକାଳ 7ରୁ ଦ୍ୱିପହର ବେଲା 1 ବଜେ ତକ ବନ୍ଦ ପାଳନ। ଓଡ଼ିଆ ଶ୍ରମିକକୁ ନେଇକରି ଯାଉଥିବାର ଗୋଟେ ବସ୍ ଚଲିଗଲା। ବିଶାଖାପାଟଣା ପାଇକରାଓ ପେଟା ପାସେ NH 5 ନେ ଜଲି ଯାଇଛେ ଏଇ ବସ୍ଟା। ସର୍ଟ ସର୍କିଟ ହେଇକରି ନିଆଁ ଲାଗିଥିବାର ସୂଚନା ମିଳିଛେ। ତେବେ ବସ୍ ନେ ଥିବାର ସବୁ ଯାତ୍ରୀଙ୍କୁ ଉଦ୍ଧାର କରାହେଇଛେ। ବସ୍ ନେ ଡ୍ରାଇଭର, ହେଲ୍ପରଙ୍କର ସାଙ୍ଗେ 32 ଜଣ ଯାତ୍ରୀ ଥିଲେ। ତେବେ ବସ୍ଟା ଓଡ଼ିଶାର କେନ୍ ଜାଗାନୁ ଯାଉଥିଲା, ସେଟା ଇ ତକର ଜଣା ନୁହେଁ ପଡ଼େ। ତେବେ ଇହାଚିନେ ଯାହା ଗୋଟେ ବଡ଼ ଖବର ଆସୁଛେ, ଓଡ଼ିଶାର ଓଡ଼ିଆର ଲେବର ମାନଙ୍କୁ ନେଇକରି ଯାଉଥିବାର ଗୋଟେ ବସ୍ ଚଲି ଯାଇଛେ। ବିଶାଖାପାଟଣା ପାଇକରାଓ ପେଟା ପାସେ NH 5 ନେ ଇ ବସ୍ଟା ଜଲି ଯାଇଛେ। ସର୍ଟ ସର୍କିଟ ହେଇକରି ନିଆଁ ଲାଗିଥିବାର ସୂଚନା ମିଳିଛେ। ତେବେ ବସ୍ ନେ ଥିବାର ସବୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛେ। ବସ୍ ନେ ଡ୍ରାଇଭର, ହେଲ୍ପରଙ୍କର ସାଙ୍ଗେ 32 ଜଣ ଯାତ୍ରୀ ଥିଲେ। ହେଲେ ବସ୍ଟା ଓଡ଼ିଶାର କେନ୍ ଜାଗାନୁ ଯାଉଥିଲା, ସେଟା ଜଣା ନୁହେଁ ପଡ଼େ। ମାତିଛନ୍ ନକଲି ବିଜଲି ବିଲ୍ ସଂଗ୍ରହକାରୀ। ନିଜକେ ବିଜଲି ବିଲ୍ ସଂଗ୍ରହକାରୀ ପରିଚୟ ଦେଇକରି ଲୋକଙ୍କ ଠାନୁ ଠକି ନଉଛନ୍ ଟଙ୍କା। ଏନ୍ତା ଅଭିଯୋଗ ଆସିଛେ ସମ୍ବଲପୁର ରେଢ଼ାଖୋଲ ବୁଡ୍ଡା କାଣ୍ଡତଇଲା ଆର୍ ଲୁହାପଙ୍କ ଚାରବାଟି ଅଞ୍ଚଳନୁ। ବିଜଲି ବିଲ୍ ଠୁଲ ନାନେ କିଛି ଠକ୍ ଦଲ ଗାଁକେ ଆସିକରି ଲୋକଙ୍କ ଠାନୁ ଟଙ୍କା ଠକି ନଉଥିବାର ଅଭିଯୋଗ ହେଇଛେ। ଠକ୍ ଦଲ ମୋବାଇଲ ନେଟୱାର୍କ ନାଇଁ ଥିବାର ଗ୍ରାମାଞ୍ଚଳକେ ଯାଇକରି ବିଜଲି ବିଲ୍ ଠୁଲ କରବାର ସାଙ୍ଗେ ଟଙ୍କା ନାଇଁ ଦେଲେ ବିଜଲି ସେବା କାଟିଦେବା ଲାଗି ଧମକ ଦେଉଥିବାର ବି ଲୋକେ ଅଭିଯୋଗ କରିଛନ୍। ତେବେ ଏବତକ ଡିଜିଟାଲ ମାଧ୍ୟମରେ ବିଲ୍ କରାଯାଉଥିବାନୁ ଲୋକେ ସଚେତନ ହେବାର ଜରୁରୀ ଥିବାର କହିଛନ୍ ବିଜଲି ବିଭାଗ ଏସଡିଓ। ତେବେ ଠକେଇ ବାବଦେ ଥାନାନେ ଅଭିଯୋଗ କରାଯିବା ବୋଲି ଏସଡିଓ କହିଛନ୍।
ମିଟର ବସାଇଥିଲେ ଦୁଇ ଜଣ ହେ ଚୈତନ ଘରେ, ଆଉ ଜଣେ ବୁଲଲା ଆଇଲା ସିଧା ଟ୍ରାନ୍ସଫର୍ମର ନେଇକି, ଆଉ ଆମର ଗୋଟେ ଲାଇନ୍ କାଟିଦେଲା। ଆହୁରି ଘର ଘର ବୁଲଲା, ଆହୁରି ପଇସା ମାଗଲା। ପଇସା ନାଇଁ ଦେଲେ ଅସୁବିଧା ହେବ, ତମେ ପଇସା ନାଇଁ ବୁଝେଇବା ଅଫିସରେ। ଆହୁରି ଆମକୁ ଆଜ୍ଞା ପଠେଇଛନ୍ ଆଉ ଏ ବିଲ୍ ପଇସା କଲେକ୍ସନ୍ କରି ଆହୁରି ପିଇକିରି ଆଇଲେ, ସବକୁ ପୁରା ମାରଧାର କରବା ଲେଖେ କଲେ, ଆହୁରି ପଇସା ଠକି ନେଇଛନ୍।
ଆଉ ସେ ରସିଦଟି ସମ୍ପୂର୍ଣ୍ଣ ଭାବରେ ନକଲି ରସିଦଟି ଥିଲା। ସେଟା ୱେସ୍କୋ ନାଁରେ ପଇସା ଉସୁଲ କରାଯାଉଛି। ବର୍ତ୍ତମାନ ତ ଅର୍ଗାନାଇଜେସନ ନାଁ ଚେଞ୍ଜ ହେଇକି TPWODL ହେଇସାରିଲାଣି। ୱେସ୍କୋ ନାଁରେ କୌଣସି ପ୍ରକାର ପଇସା ଉସୁଲ ଆମ ତରଫରୁ ବି କରାହେଉନି। ଯେଉଁଟା କରାହେଉଛି ସେଟା TPWODLର ଷ୍ଟାମ୍ପ ଲାଗୁଛି ସେ ରସିଦ ଉପରେ। ଆପଣଙ୍କୁ ଯଦି କୌଣସି ପ୍ରକାର ତିଳେ ମାତ୍ର ବି ସନ୍ଦେହ ଲାଗୁଛି, ତେଣୁ ସେଠି ଆପଣ ତାଙ୍କୁ ବିରୋଧ କରନ୍ତୁ ଆଉ ତୁରନ୍ତ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆମେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସକ୍ଷମ ହୋଇପାରିବୁ।
ଅଲଗା ଖବର କେ ମଣ୍ଡିନୁ ଧାନ ନେ ଉଠାବାର ପ୍ରତିବାଦ ନେ ଫେର ତାତଲେ ଚାଷୀ। ବରଗଡ଼ ଆମ୍ବଭନା ବ୍ଲକ ଅଫିସ ନେ ଧାନ ବସ୍ତା ରଖି ଚାଷୀ ମାନେ ଆନ୍ଦୋଳନ କରିଛନ୍। ଅମ୍ବାଭନାର ଭୁକ୍ତା ମାର୍କେଟ ୟାର୍ଡ ନେ ବଡ଼ା ଦିନୁ 10,000 ନୁ ଏତକା ବସ୍ତା ଧାନ ପଡ଼ି ରହିଥିବାର ବେଲେ ଏବତକ ବିକ୍ରି ନାଇଁ ହେବାର ତାଲ 90 ଜଣ ଚାଷୀଙ୍କ ଟୋକନ ଲାଭ ସେବାରକେ ବସିଛେ। ସେନ୍ତା 300 ଚାଷୀଙ୍କର ପାସେ ଟୋକନ ଥାଇ ଭିଲ୍ ସେମାନେ ଧାନ ବିକି ନାଇଁ ପାରବାର କେ। ଇନେକରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଲେ ଭିଲ୍ କେନ୍ସି ସୁଫଲ ନାଇଁ ମିଲବାନୁ ବାଧ୍ୟ ହେଇକରି ଚାଷୀମାନେ ଆନ୍ଦୋଳନକେ ଉତରିଛନ୍। ବ୍ଲକ, ପଞ୍ଚାୟତ ଆର୍ ତହସିଲ ଅଫିସକେ ତାଲା ମାରି ଦେଇଛନ୍। ଧାନ ନାଇଁ ଉଠବାର ତକ ଆନ୍ଦୋଳନ ଚାଲବା ବୋଲି ଚାଷୀମାନେ ଧମକ ଦେଇଛନ୍।
କୃଷକ ସଂଗଠନ ତରଫରୁ ଆମେ ଅମ୍ବାଭୋନା ବ୍ଲକରେ ଧାନ ଆସିଛି।
ତେବେ ଏ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ବରଗଡ଼ର ପ୍ରତିନିଧି ଦୀପକ ଶର୍ମା ଯୋଡ଼ି ହେଇଛନ୍। ଦେଖୁନ୍ ପୁରା ସୂଚନା।
3 ମାସ ହେଇଗଲାନ ଧାନ କିଣା ବିକା ଆରମ୍ଭ ହେଇଛେ, କିନ୍ତୁ ଭୁକ୍ତା ମାର୍କେଟ ୟାର୍ଡରେ ଧାନ ନାଇଁ ଉଠବାର। ପ୍ରାୟ 15,000 ଉର୍ଦ୍ଧ୍ୱ ବସ୍ତା ଧାନ ପଡ଼ି ରହିଛେ। ଚାଷୀମାନେ ଆଜକା ଆନ୍ଦୋଳନରେ ଓହ୍ଲେଇଛନ୍। ଆପଣ ସିଧାସଳଖ ଦୃଶ୍ୟ ଦେଖୁନ୍।
ଅମ୍ବାବନା ପଞ୍ଚାୟତ ଅଫିସରେ ସେମାନେ ଧାନ ବସ୍ତା ରଖିଛନ୍, ଟ୍ରାକ୍ଟର ରଖିକିରି ବଇଛନ୍, ଧାରଣାରେ ବଇଛନ୍ ଏବଂ ତାଲା ପକେଇଛନ୍। ଏନ୍ତାକି ବ୍ଲକ ଅଫିସ ତାଲା ମାରିଛନ୍ ଆର୍ ତହସିଲ ଅଫିସ ବି ତାଲା ମାରିଛନ୍। ପୂର୍ବରୁ ସେମାନେ ରାସ୍ତା ରୋକ କରିଥିଲେ, ତଥାପି କିଛି ନିଷ୍ପତ୍ତି ନା ବାହାରିଲା, ତାଙ୍କର ଧାନ ନା ଉଠବାର। ତ ଏଟାକେ ନେଇକି ସେମାନେ କହୁଛନ୍ ଜବ ତକ ଧାନ ନା ଉଠିଲେ ଆମେ ଆନ୍ଦୋଳନରେ ବସି ରହିଥିମୁ। ତ ଆମର ସାଙ୍ଗେ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରମା କାଣା ରହିଛି ଆଜ୍ଞା, କେନ୍ ସମସ୍ୟା ରହିଛି ଆପଣ ଆର୍ କାଣା ଦାବି ଅଛି?
ଆଜ୍ଞା, ଆମେ ସରକାରଙ୍କୁ ଖାଲି ଯୋଡ଼େ ଦାବି ରଖିଛୁ ଆଜ୍ଞା, ଯେନ୍ଟା ସରକାର ଆଗରୁ ଆମକୁ କହିଥିଲେ, ଯେନ୍ଟା ତାଙ୍କର ନିୟମରେ ବି ଅଛି, ଯେନ୍ଟା ଆମର ଅଧିକାର ଆଉ ସରକାରଙ୍କ କର୍ତ୍ତବ୍ୟ ସେଟା ହେଲା ଯେ ସରକାର ଯେନ୍ ଆମକୁ ଟୋକନ ଦେଇଥିଲେ, ଯେନ୍ ଡେଟ୍ ଦେଇଥିଲେ, ସେ ଡେଟ୍ ଭିତରେ ସେ ଧାନ କିଣି ନାଇଁ ପାରିଲେ, ଯାର ଦ୍ୱାରା କି ଟୋକନ ଲ୍ୟାପ୍ସ ହେଇଗଲା। ସେଥିର୍ଲାଗି ଯେନ୍ ଲ୍ୟାପ୍ସ ହେଲା, ସବୁ ଟୋକନକେ ଆମକୁ ରିଜେନେରେଟ୍ କରାଯାଉ ଏବଂ ତାର ଧାନ ନିଆଯାଉ। ଏବଂ ଦ୍ୱିତୀୟ ଦାବି ଆମର ହେଲା ଯେ 15 ତାରିଖ ପରେ ଯେନ୍ ଟୋକନର ଡେଟ୍ ହେଇଛି, ଡେଟ୍ ତ ସେମାନେ ଦେଉଛନ୍, ସେମାନେ ଟୋକନ ଇସ୍ୟୁ କରୁଛନ୍, କିନ୍ତୁ ଆମର ବରଗଡ଼ର କଲେକ୍ଟର ମହୋଦୟ 15 ତାରିଖ ପରେ ଆମର ଏଣ୍ଟ୍ରିକି ବନ୍ଦ କରିଦେଲେ। ତ ଆମର ଦାବି ହେଲା ଯେ 15 ତାରିଖ ପରେ ଏଣ୍ଟ୍ରି ବନ୍ଦ ହେଲା ପରେ ଯେନ୍ ଟୋକନ ଜେନେରେଟ୍ ହେଇଛେ, ସେ ଟୋକନର ଏଗେନଷ୍ଟରେ ଧାନ ଏଣ୍ଟ୍ରି କରାଯାଉ।
ଗତ ବର୍ଷ ଯେନ୍ତା ଧାନ ବିକିଥିଲୁ, ସରକାର କହିଲେ ଯେ ନାଇଁ, ଇ 2020ରେ ଆପଣମାନେ ଚାଷୀମାନେ ନିଜର ଇଚ୍ଛା ଅନୁସାରେ ଡେଟ୍ ଦେବେ। ଆମେ ଚାଷୀମାନେ ଡେଟ୍ ଦେଲୁ ଆଜ୍ଞା। ଆମର ଡେଟ୍ ଦେବାର ସତ୍ତ୍ୱେ ବି ମାନେ ଡେଟ୍ ତାରିଖ ଆମର ଡେଟ୍ 15 ଦିନ ପୂର୍ବରୁ ତାରିଖ ଦେବାର ମାସକର ପୂର୍ବରୁ ଆମର ମାର୍କେଟ ୟାର୍ଡ଼କେ ବନ୍ଦ କରିଦେଲେ।
କାର୍ଡ଼ ଯେନ୍ ଜେନେରେଟ୍ ହେଲା ଏଟା ଉଡ଼ି ଯାଇଛେ, ସେ କାର୍ଡ଼କେ ଜେନେରେଟ୍ କରାଯାଉ। ଆଉ ଯେତ୍କି ଆମର ଧାନ ରହୁଛେ ଚାଷୀମାନଙ୍କର ଖଳା ମାନକେ, ସେ ଧାନ ମାନକେ ମାର୍କେଟ ୟାର୍ଡ଼ରେ ତାକେ ରଖବାର ପରମିସନ୍ ଦିଆଯାଉ। ଆମର ଧାନଟା ସବୁ କେନ୍ତା ବିକ୍ରି ହେବା ତାର ବ୍ୟବସ୍ଥା କରାଯାଉ।
କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚଲବା ଆଜ୍ଞା, ଆମର ର୍ୟାଲି ଚଲବା। ଆଉ ପ୍ରଶାସନକେ ବି ଆମେ ଅଚଳ କର୍ମୁ, ଯେହେତୁ ଆମେ ପୁରା ଦାବି କରିକିରି କହୁଛୁ, ଏଇଟା ଆମର ଭୁଲ ନୁହେଁ। ସରକାର ଆମକୁ ଜବରଦସ୍ତି ଇ ଦୁଃଖ ଦଉଛେ। କାହିଁକି କି କହିଲେ ଅଗଷ୍ଟ ମାସୁ ଆମେ ରେଜିଷ୍ଟ୍ରେସନ କରୁଛୁ, ତାର ନ ସବୁ ଡାଟା ଅଛେ, ସବୁ ଡକୁମେଣ୍ଟସ୍ ଅଛେ। ସେ ନିଜେ ଟୋକନ ଜାରି କରିଛେ, ଟୋକନ ଯେତ୍କି ବେଲେ ଜେନେରେଟ୍ କରୁଛେ, କେତେ ଲୋକ ଚାଷୀମାନଙ୍କୁ ଦେଇଛେ, କେତେ ଦିନ ଜାଣିଛେ ଆର୍ କେତେ ଧାନ କିନିଛେ ସରକାର ନିଜେ ଜାନିଛେ। କିନ୍ତୁ 15 ତାରିଖ ଦିନ ଅଚାନକ ବନ୍ଦ କଲା କାଁ କରି? ସେ ଭିତରେ ବି ଆମର ଭୁଲ ନାଇଁନ। ଯଦି ଟୋକନ ଦେଲା, ସେ ଟାର୍ଗେଟ ଦେବାର କଥା ମିଲର୍ସକେ, ଟାର୍ଗେଟ ନାଇଁ ଦେବାର। ଇଏ CSO ASO ସମସ୍ତେ କହୁଛନ୍ ଯେ ଆମେ ଟାର୍ଗେଟ ଆମକୁ ନେଇ ଦିଏ। ଗଭର୍ଣ୍ଣମେଣ୍ଟ ଯଦି ଟାର୍ଗେଟ ନାଇଁ ଦେବା, ସେ ଟୋକନ ପଡ଼ି ରହୁଛେ ଏତ୍କି ଦିନ, ଯେତ୍କି ଦିନ ପଡ଼ି ରହୁଛେ ଟାର୍ଗେଟ ନା ଆସିଲା ଭିତରେ, ସେଟା ଆମର ଦୋଷ ନାଇଁନ, ସେଟା ସରକାର ନିଜେ ଜାନବାର କଥା। ଯଦି ଏତ୍କି ଦିନ ତକ ଟୋକନ ନାଇଁ ଦେଲା ଆଉ ଟାର୍ଗେଟ ନାଇଁ ଦେଲା ବେଲେ ସେଟା ଏକ୍ସଟେନସନ୍ କରବାର କଥା। ଜବରଦସ୍ତି ମାସେ ଦେଇକିରି ଆମକୁ ଇ ହଇରାଣ ଦେଇଛେ। ଇଟା ସରକାର ଜାନି ବୁଝିକିରି ଆମକୁ ହଇରାଣ କରୁଛେ ଆଜ୍ଞା।
ଆମର୍ ସେ ଟୋକନ୍ ଦେଇଥିଲେ, ସେଟା ନାକଚ୍ ହେଇଯାଇଛେ କହୁଛନ୍, ଆଉ ସେ ଧାନ୍ ହତା ଉଡ଼ି ଯାଇଛେ କହୁଛନ୍ ହେଟା।
ଯାହା ସମସ୍ୟା ରହିଛି ଚାଷୀମାନଙ୍କର ଯେ ସେମାନଙ୍କର କିଛି ଲୋକ ଟୋକନ ଉଡ଼ିଯାଇଛି ଆର୍ ଧାନ ପଡ଼ି ରହିଛି, ସରକାର ଟାର୍ଗେଟ ନା ଆସିବାର। ତାଙ୍କର ଦାବି ରହିଲା ଯେ ଅତି ଶୀଘ୍ର ସବୁ ଧାନ ଉଠେଇ ଦିଆଯାଉ, ନହେଲେ ଯେନ୍ ତାଲା ମାରିଛନ୍ ସେମାନେ ବ୍ଲକ ଅଫିସକେ ତହସିଲ ଅଫିସକେ, ଏଇଟା କଣ୍ଟିନ୍ୟୁ ଜାରି ରହିବା। ଭୁକ୍ତା ମାର୍କେଟ ୟାର୍ଡ଼ରୁ ଦୀପକ ଶର୍ମା, ଓଟିଭି।
ଇହାଦେ ନଜର ପକାମା ଗୋଟେ ବଡ଼ ଖବର ଉପରେ। ରାଜ୍ୟର 8ଟା ଜିଲ୍ଲାନେ ଆତଙ୍କରାଜ ଚଲେଇଥିବାର ଗୋଟେ ଡକାୟତି ଗ୍ୟାଙ୍ଗକେ କାବୁ କରିପାରିଛେ ବଲାଙ୍ଗୀର ପୁଲିସ। ନେଇକରି ବଲାଙ୍ଗୀର ଏସପି ପ୍ରେସ୍ ମିଟ୍ କରୁଛନ୍, ଆସୁନ୍ ଶୁଣମା।
ପାଞ୍ଚଟା ଟିମ୍ ଗଠିତ କରାହେଇଥିଲା। ତା ଭିତରେ IIC Patnagarh, IIC Khaprakhol, IIC ସଦର, ଏମାନେ ମିଳିତ ଭାବରେ କାମ କରିଥିଲେ। ଆଣ୍ଡ ତାଙ୍କ ଯେଉଁ ଷ୍ଟ୍ରେନସ୍ ଏଫର୍ଟ, ମାନେ ଗୋଟେ ସପ୍ତାହ ଘାଣ୍ଟି ଘାଣ୍ଟିକି ରାତି ଦିନ ଏକ କରିକି ଇଏ ନୟାଗଡ଼ ଗ୍ୟାଙ୍ଗକୁ ଧରାହେଇଛି। और ଏଇଟା ଭିତରେ ତାଙ୍କର ସ୍ପେଶାଲିଟି ଯେଉଁ ଥିଲା, ସେମାନେ ଗାଁ ଭିତରେ ବୋମା ମାରିଥିଲେ। ସୋ ଗୋଟେ ଟିମ୍ ଗୋଟେ ଡକାୟତି କରିବା ପାଇଁ ଯିବାର ଚେଷ୍ଟା ଲାଗି ଆମେ ତାଙ୍କୁ ଧରିଦେଲୁ ରାସ୍ତାରେ। ତାଙ୍କ ସହିତ ସେ ବମ୍ ବି ମିଳିଛି, ସେଟା ରଖାହେଇଛି। ତା ସହିତ ତାଙ୍କ ଦେଶୀ କଟ୍ଟା, ଭୁଜାଲି ଏସବୁ ତ ଅଛି। ତିନିଟା ଗାଡ଼ି ଅଛି ଯେଉଁ ଡକାୟତିରେ ୟୁଜ୍ ହେଇଛି। और ତା ସହିତ ଗୋଲ୍ଡ, ସିଲଭର और ଏସବୁ ଭ୍ୟାଲୁଏବଲ୍ ଜିନିଷ ବି ରିକଭରି ହେଇଛି। ଆଣ୍ଡ ତା ଛଡ଼ା ଏ ଗୋଟେ ଟାଇଗର ନେଲ୍ जो ଗୋଟେ ଭିକ୍ଟିମ୍ ପାଖରେ ଥିଲା, ସେଇଟା that is a substantial proof କି ସେଇଟା ରିକଭର ହେଇଛି। ଆଣ୍ଡ ଟୋଟାଲ ମିଶିକି 15 ଲୋକ ଆରେଷ୍ଟ ହେଇଛନ୍ତି। और ବି ଆମର ଇନଭେଷ୍ଟିଗେସନ ତା ଭିତରେ ଓପନ୍ ଅଛି।
ସାର୍, ସେମାନେ କେମିତି ଡକାୟତି କରୁଥିଲେ, କେମିତି ଭାବରେ ଏଇ ଗୁମ୍ର ଏଇ ଯୋଉ ଗ୍ୟାଙ୍ଗର ଚେର କ'ଣ ରହିଛି?
ଦେଖନ୍ତୁ, ଆଜ୍ ପର୍ ରୁଲ୍ସ ଆମେ ନାଁ ତ ଆପଣଙ୍କୁ କହିପାରିବ ନାହିଁ, କିନ୍ତୁ ଏମାନେ 10ଟା କେସେସରେ, ଆମର ଯେତିକି ଜଣା ଅଛି, 10ଟା କେସ୍ରେ ଇନଭଲ୍ଭ ଅଛନ୍ତି ଆଗରୁ ବି ଏଇ ଗ୍ୟାଙ୍ଗର କିଛି ମେମ୍ବର୍ସ। ଏମାନଙ୍କ ଭିତରେ ଚାରି ପାଞ୍ଚଟା ମେନ୍ ଲିଡର୍ସ ଅଛନ୍ତି और ବାକି ସବୁ ଲୋକାଲ ଆରେଞ୍ଜମେଣ୍ଟ କରିକି ଏ ଭିତରେ ଲୋକାଲ ପିଲା ବି କିଛି କିଛି ମିଶିକି ଥିଲେ।
ସେମାନଙ୍କୁ ବି ଆମେ ପାଟନାଗଡ଼ ଲୁଇସିଙ୍ଗା ଏରିଆରେ ଧରିଛୁ।
ସାରା ଓଡ଼ିଶାରେ ଏମାନଙ୍କ ନେଟୱାର୍କ ଅଛି ନା ଓଡ଼ିଶା ବାହାରେ ବି ଅଛି?
ଦେଖନ୍ତୁ, ଏଇ ତାଙ୍କର ଘର ହେଉଛି ନୂଆପଡ଼ା, ନୟାଗଡ଼, ଆଣ୍ଡ ଏମାନେ ଆମର ବଲାଙ୍ଗୀର, ଆଙ୍ଗୁଲ, ସମ୍ବଲପୁର ଏସବୁ ସାଇଡ଼ରେ କରିଛନ୍ତି।
ନା ଆଜ୍ଞା।
ଆଉ କେଉଁ କେଉଁ ଏରିଆରେ କରିଛନ୍ତି, ଆମେ ତାକୁ ଇନଭେଷ୍ଟିଗେସନ୍ ଭିତରେ ତାଙ୍କୁ ପୁଲିସ ରିମାଣ୍ଡ ଆଣିକି ବାହାର କରିବୁ।
ସାର୍, ଏମାନେ ଯୋଉ ଇନୋଭା କାର ଗୋଟେ ଚୋରି କରିକି ଆସିଥିଲେ ମଝିରେ, ଯୋଉ ଗ୍ୟାଙ୍ଗ, ସେଇ ଗ୍ୟାଙ୍ଗ ଏମାନେ ବି କି ସେଇ କାମ?
ସେଇ କନେକ୍ସନରେ ଏ ବି ଟୋଟାଲ 15ଟା ଲୋକ ଆରେଷ୍ଟ ହେଇଛନ୍ତି।
ତାହେଲେ ସାର୍, ଖପ୍ରାଖୋଲ ଭିତରେ ଗନ୍ର ମାନେ ବିଜନେସ୍ ଚାଲିଛି, ବିକ୍ରି ହଉଛି?
How do you know?
Because ସେମାନେ ଯୋଉ ଜିପିଆରଏସ୍ ଥିଲା ସେ ଡ୍ରାଇଭରର 2 ଘଣ୍ଟା କାଳ ସେମାନେ ଖପ୍ରାଖୋଲ ପାଖରେ ଗୋଟେ ଗାଁରେ ରହିଥିଲେ।
ନାଇଁ, that is part of investigation.
Sir, ଏମାନେ ବୋମା ତିଆରି ଯୋଉ ସାମଗ୍ରୀ ରଖିଥିଲେ, କ'ଣ କରୁଥିଲେ ହେଲା ବୋମା କେମିତି?
କିନ୍ତୁ ସେଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି। ଆମେ ତାକୁ ଆହୁରି ବି ଖୋଜିବୁ, ତାଙ୍କର ବ୍ୟାକୱାର୍ଡ଼ ଲିଙ୍କ, ଫରୱାର୍ଡ଼ ଲିଙ୍କ, କିଏମାନେ ତାଙ୍କୁ ସପୋର୍ଟ କରୁଛନ୍ତି, କେଉଁଠୁ ସେ ବମ୍ ତିଆରି କରୁଛନ୍ତି, ବାରୁଦ କେଉଁଠି ଆଣିଛନ୍ତି, ସେଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍।
ସାର୍, ଏ ଗ୍ୟାଙ୍ଗର ମୁଖ୍ୟ କିଏ ସାର୍? ମୁଖିଆ କିଏ?
ଆମେ ଦେଖନ୍ତୁ, ରୁଲ୍ସ ଅନୁସାରେ ଆମେ ଆପଣଙ୍କ ନାଁ କହିପାରିବୁ ନାହିଁ, କିନ୍ତୁ 15ଟା ଲୋକ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଫରୱାର୍ଡ଼ କରାଯିବ।
ଯେନ୍ମାନେ ଆରେଷ୍ଟ ହେଇଛନ୍ ତାଙ୍କ ନାଁ ତ ମିଳିପାରବା ଆମକୁ?
ସାର୍, ମୁଖିଆ ଗିରଫ ହେଇଛି ନା ନାଇଁ ସାର୍, ଯେ କିଙ୍ଗ ପିନ୍?
ମୁଖିଆ ଗିରଫ ହେଇଛି।
ଚାଷ ଆର୍ ଚାଷୀଙ୍କୁ ନେଇକରି ଉଠୁଛେ ପଡୁଛେ ରାଜ୍ୟର ରାଜନୀତି, ହେଲେ ବାହାରି ନାଇଁ ପାରବାର ତାଲ ସମାଧାନ। ଧାନ ବିକି ନାଇଁ ପାରି ମଣ୍ଡିନେ ଡେରା ବାନ୍ଧିଛେ ଚାଷୀ। ଏନ୍ତାକି ମଣ୍ଡିନେ ଜାଗା ନାଇଁ ଥିବାନୁ ଚାଷୀ ଘରେ ଭିଲ୍ ଧାନ ଭର୍ତ୍ତି। ସରକାର କହୁଛନ୍ ଟୋକନ ବ୍ୟବସ୍ଥା ହେଇଛେ, ସବୁ ଚାଷୀ ଧାନ ବିକବେ, ହେଲେ ବ୍ୟବସ୍ଥା ଭିତରେ ସବୁ ଅବ୍ୟବସ୍ଥା। ଦସ୍ତାବିଜ ଇଆଡ଼ ସିଆଡ଼ କରି ଚାଷୀ ବଦଲେ ଦଲାଲଙ୍କ ନାଁରେ ଆସୁଛେ ଟୋକନ, ଆର୍ ଚାଷୀଙ୍କ ନାଁନେ ଧାନ ବିକି ମାଲେମାଲ ଦଲାଲ। ବଲାଙ୍ଗୀରନୁ ଦେଖମା ଆମର ରିପୋର୍ଟ, ମଣ୍ଡିନେ ମହାଦୁର୍ନୀତି, ଦଲାଲ 420।
ନା, ସେ ଆକ୍ଚୁଆଲି ଆମର ଯେଉଁ ପ୍ୟାକ୍ସ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ କରୁଛି as agent of Odisha Civil Supply Corporation। ତ ପ୍ୟାକ୍ସ ଯେତେବେଳେ ରେଜିଷ୍ଟ୍ରେସନ କରୁଛି ଚାଷୀମାନଙ୍କର, ଯେଉଁ ପିରିୟଡ଼ ରେଜିଷ୍ଟ୍ରେସନ ହେଉଛି, ସେତେବେଳେ ଜଣେ ଯେଉଁ ଚାଷୀ ତାର ଯାହାର ନିଜ ଜମି ଥିବ ସେ ରେଜିଷ୍ଟ୍ରେସନ କରିପାରିବ। ଆଉ ଗୋଟେ ଅଛି ଯେ ଯିଏ ବି ଯଦି ଚାହିଁବ ଅନ୍ୟ ଜଣଙ୍କର ଭାଗ ଚାଷ ହିସାବରେ କରୁଥିବ, ଆଉ ସେ ବି ରେଜିଷ୍ଟ୍ରେସନ କରିପାରିବ। କିନ୍ତୁ ସେଟା ହେଉଛି ଆପଣ ଯାହାର ଆକ୍ଚୁଆଲି ଜମି, ସେ ଜମି ମାଲିକର କନସେଣ୍ଟ ଥିବା ଦରକାର।
ଚାଷୀଙ୍କ ନାଁ ରେଜିଷ୍ଟ୍ରେସନରୁ ନେଇକରି ଟୋକନ ଜେନେରେଟ୍ ସବୁ ବାବଦେ ବୁଝେଇ କହିଲେ ଜିଲ୍ଲା ଦାୟିତ୍ୱ ନେଇଥିବାର ଡିଆରସିଏସ୍। ହେଲେ ମଣ୍ଡିନେ ଚାଲିଥିବାର କାରବାର ଆର୍ ଆସୁଥିବାର ଅଭିଯୋଗର ସତ୍ ଖୋଜବା ଲାଗି ବଲାଙ୍ଗୀର ମାଗୁରବେଡ଼ା ଗାଁନେ ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଧାନ ବିକ୍ରି ନାଇଁ ହେଇ ଘରେ ମଣ୍ଡିନେ ସବୁନେ ଗଦା ପଡ଼ିଛେ। ଫିଦିନ୍ ଗଡ଼ଶଙ୍କର ଡୁଙ୍ଗରିପାଲି ମଣ୍ଡି ଖୁଲୁଛେ, ଧାନ ବିକ୍ରି ଭିଲ୍ ହେଉଛେ, ହେଲେ ଚାଷୀ ବଦଲେ ଏଠାନେ ଧାନ ବିକୁଛନ୍ ଦଲାଲ ଅନନ୍ତ ବିଶି। ଦଲିଲ ଦସ୍ତାବିଜ ଯୁଗାଡ଼ କରି ଅଲଗା ଲୋକଙ୍କର ଜମିନେ ନିଜ ନାଁ ରେଜିଷ୍ଟ୍ରେସନ କରିଛନ୍ ଆର୍ ତାଙ୍କ ନାଁନେ ଟୋକନ ଜେନେରେଟ୍ କରି ଶହ ଶହ କ୍ୱିଣ୍ଟାଲ ଧାନ ବିକୁଛନ୍। ଇ ଡକୁମେଣ୍ଟ ହିସାବେ ବିଭାଗୀୟ ପୋର୍ଟାଲନେ ଚାଷୀଙ୍କ ନାଁ ଅନନ୍ତ ବିଶି। ଏବ୍ ତକ୍ 400 କ୍ୱିଣ୍ଟାଲ ଧାନ ବିକ୍ରି କରି ସାରିଲେନ ସେ। ହେଲେ ସେ ଦେଇଥିବା ଡକୁମେଣ୍ଟ ହେଉଛେ ଗାଁର ଦେବରାଜ ବିଶି ଆର୍ ତାଙ୍କର କୁଟୁମ୍ବଙ୍କର। କେତେବେଲେ ଯେ ଦଲିଲ ଦେଇ ନିଜ ନାଁ ରେଜିଷ୍ଟ୍ରେସନ କରିଦେଇଛେ ଅନନ୍ତ ବିଶି, ସେ ବାବଦେ ଦେବରାଜଙ୍କର ପାସେ କେନ୍ସି ଖବର ନାଇଥିବାର ଅଭିଯୋଗ ହେଇଛେ। ଡାଟା ଏଣ୍ଟ୍ରି ଅପରେଟର ଆର୍ ପେକ୍ସ ସମ୍ପାଦକକୁ ହାତ କରି ଝନେ ନାଇଁ ସେ ବହୁତ ଜଣଙ୍କର ଜମି ଦେଖେଇ ନିଜ ନାଁ ରେଜିଷ୍ଟ୍ରେସନ କରି ଖୋଲାଖୋଲି ମଣ୍ଡିନେ ଧାନ ବିକୁଛେ ଅନନ୍ତ ବିଶି। ଇ ବାବଦେ ପ୍ରତିକ୍ରିୟା ଦେବାର ଲାଗି ଚେଷ୍ଟା କଲା ବେଲକେ ଲୁକି ପଲାଲେ ପେକ୍ସ ସମ୍ପାଦକ ଶୋଭାବନ ପ୍ରଧାନ।
ଆମେ ଭଲ୍ ଚାଷ କରୁଛୁ, ଧାନ ବଢ଼ିଆ ହେଇଥିଲା। ଆମର କାର୍ଡ଼ ବି ଅଛି। ହେଲେ ଆମେ ଦେଖିଲୁ ଯେ ଆମ ଗାଁର ଜଣେ ଅନନ୍ତ ବିଶି ଦଲାଲି କରି ଆମର ଜମିକେ ତାର ନାଁରେ କରିଦେଇଛି, ଆର୍ ସେ 400 କୁଇଣ୍ଟାଲ ଧାନ ଅଲରେଡ଼ି ବିକି ସାରିଲାନ।
ସେଟା ଆମର ଟିକେ ତାଙ୍କର ସେ ଯେନ୍ ଯେନ୍ ମାନେ କମ୍ପ୍ଲେନ୍ କରିଛନ୍ କାଣା ତାକି ଦେଖିକରି ସେଟା ସେମାନେ କମ୍ପ୍ରମାଇଜ୍ କରିହେବା, ତାଙ୍କର ହିସାବେ କମ୍ପ୍ରମାଇଜ୍ କରିହେବା।
ଖାଲି ଚାଷୀଙ୍କ ନାନେ ଅଦଲ ବଦଲ ନାଇଁ କରି ଦଲାଲ ଅନନ୍ତ ବିଶି ପେକ୍ସ ସମ୍ପାଦକ ଶୋଭାବନକେ ହାତ କରି ଜାଲିଆତି କରିଥିବାର ଭିଲ୍ ଅଭିଯୋଗ ହେଇଛେ। ଗାଁର ପ୍ରକାଶ ପଢ଼ ଦିନ ମଜୁରିଆ ହିସାବେ କାମ କରିଥାଏସନ୍, ନା ଅଛେ ଜାଗାବାଡ଼ି ନା କରସନ୍ ଚାଷବାସ। ହେଲେ ପ୍ରକାଶଙ୍କ ନାନେ ବନିଛେ ଚାଷୀ ପରିଚୟ ପତ୍ର। ବ୍ରାହ୍ମଣୀ ଡୁଙ୍ଗରି ଗାଁର ଜଣେ ଚାଷୀଙ୍କର ଜମିନେ ପ୍ରକାଶକେ ଭାଗ ଚାଷୀ କରି ନାଁ ରେଜିଷ୍ଟ୍ରେସନ କରାହେଇଛେ। ଝନେ କି ଦୁଇ ଜଣ ନାଇଁ ସେ ବହୁତ ଚାଷୀଙ୍କର ଦଲିଲି ଦସ୍ତାବିଜ ଦେଇ ବନିଛେ ନକଲି ଚାଷୀଙ୍କର ଅସଲି ପରିଚୟ। ଆର୍ ଚାଷୀଙ୍କ ଠାନୁ କମ୍ ଦାମନେ ଧାନ ଘିନି ମଣ୍ଡିନେ ଏମଏସପି ଦାମନେ ଧାନ ବିକୁଛନ୍ ଦଲାଲ। ଏଠାନେ ଗୁଟେ ପ୍ରଶ୍ନ, ଦିନ ଦାହାଡ଼େ ଏନ୍ତା ମଣ୍ଡିନେ ଦୁର୍ନୀତି ଚାଲୁଥିବାର ବେଲେ କେନ୍ତା ଜାନି ନାଇଁ ପାରବାର ବଡ଼ ବଡ଼ିଆ ଅଧିକାରୀ? ଇ ବାବଦେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିକ୍ରିୟା ଦେବାରକେ ମନା କରିଦେଇଥିବାର ବେଲେ ଡିଆରସିଏସ୍ କହିଛନ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେମୁ।
ମତେ ଦିନେ ଆଧାର କାର୍ଡ଼ ଆରୁ ଆକାଉଣ୍ଟ ଜେରକ୍ସ ମାଗଲା, ନାଇଁ ନ ବହି ଅରିଜିନାଲ୍ ନେଲା, ଅରିଜିନାଲ୍ ନେଲା, ଫେର୍ ଆଣିଦେଲା। ମତେ ବିଶ୍ୱାସରେ ଦେଲି ନା, ନହେଲେ ମତେ ତ କିଛି ନି କହି। ଆମର୍ ଜମିବାଡ଼ି କିଛି ନାଇଁନ ଆଜ୍ଞା, ଆମର୍ ନାଁରେ ଧାନ ବିକୁଛନ୍।
ଆମେ ଅଭିଯୋଗ ପାଇଲା ମାତ୍ରେ ଇମିଡ଼ିଏଟଲି ଆମ ଡିପାର୍ଟମେଣ୍ଟ ଅଫିସର ପଠେଇକି ଆମେ ଡିଟେଲ୍ ଇନକ୍ୱାରି କରିବୁ। ଇନକ୍ୱାରି କରିସାରିଲା ପରେ ଯଦି କିଛି ଅନିୟମିତତା ହେଇଥିବ, ତାହେଲେ ନିୟମ ଅନୁସାରେ ତାଙ୍କ ଉପରେ ଦଣ୍ଡ ବିଧାନ କରାଯିବ। ସେ ଜମି ମାଲିକ ଲେଖିକି ଜଣାଇଥିବ ଯେ ଆକ୍ଚୁଆଲି ମୋ ଜମିଟିକୁ ଏଇ ଲୋକ ଭାଗ ଚାଷ କରୁଛି, ସେ ଅନୁସାରେ ରେଜିଷ୍ଟ୍ରେସନ ହେଉଛି। ଯଦି ପ୍ରକୃତରେ ସେ ଅନୁସାରେ ରେଜିଷ୍ଟ୍ରେସନ ହେଇନଥିବ ବା ତାର କିଛି ଅନିୟମିତତା ହେଇଥିବ, ତାହେଲେ ତା ଉପରେ ଆମେ ତଦନ୍ତ କରିକି ଆମେ ବିହିତ ପଦକ୍ଷେପ ନେବୁ।
ମଣ୍ଡିନେ ମହାଦୁର୍ନୀତି, ଦଲାଲ 420। ପ୍ୟାକ୍ସର କଲା କାରନାମାର ଲାଗି ଦଲାଲ ଚାଷୀ ହେଉଛି ଆର୍ ଚାଷୀ ଦୁଃଖ ପାଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
କୋକସରା ବ୍ଲକ ସିଉନି ଗାଁ ମୁଡ଼େ ଥିବାର ଗୁଟେ ପୁଆଲ ଗଦାନୁ ପାହାନ୍ତିଆନେ ଗୁଟେ ଜନମ ହେଲା ଝି ଛୁଆକେ ଗାଁ ଲୋକ ଉଦ୍ଧାର କରିଛନ୍। ଛୁଆର କାନ ଶୁନିକରି ପାସେ ଯାଉଥିବାର କିଛି ମହିଳା ଦେଖିକରି ଖବର ଦେଇଥିଲେ ଆଶାକର୍ମୀ ଆର୍ ଅଙ୍ଗନବାଡ଼ି କର୍ମୀଙ୍କୁ। ତାରୁ ତାରୁ ସେମାନେ ଝି ଛୁଆକେ ଉଦ୍ଧାର କରି ମେଡିକାଲରେ ଟ୍ରିଟମେଣ୍ଟ କରିଥିଲେ। ଟ୍ରିଟମେଣ୍ଟ ଉତାରୁ ଆମପାନି ପୁଲିସ ଗାଡ଼ିନେ କୋକସରା ହସ୍ପିଟାଲନେ ଆନିକରି ଆଡମିଟ୍ କରିଥିଲେ। ଇହାଦେ ଛୁଆର ଦେହେ ଭଲ ଥିବା ଡାକ୍ତର ସୂଚନା ଦେଇଛନ୍। ଆର ଆଡ଼େ କିଏ ଝି ଛୁଆକେ ଫିକିଛେ, ପୁରା ଘଟଣାର ତଦନ୍ତ କରୁଛେ ପୁଲିସ। ଏବାର 16 ତାରିଖ ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରଗଡ଼ ଜିଲ୍ଲା ଆସିବାର କାର୍ଯ୍ୟକ୍ରମ ରହିଛେ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକେ ନେଇକରି ବିଜେଡି କେ କଟାକ୍ଷ କରିଛନ୍ ସୁନ୍ଦରଗଡ଼ ଏମପି ଜୁଏଲ ଓରାମ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଲାଗି ଜିଲ୍ଲାକେ 15 ନୁ ଏତକା ମନ୍ତ୍ରୀ আর 80 ନୁ ଏତକା ଏମଏଲଏ ଡେରା ପକାଇବେ ବୋଲି ମୁଇଁ ଶୁଣୁଛେ। ହେଲେ ଜିଲ୍ଲାକେ ମନ୍ତ୍ରୀଟେ ନାଇଁ ଦେଇକରି 2 ଦିନ ଲାଗି ମାଲ ମାଲ ମନ୍ତ୍ରୀ ଆର୍ ମୁଖ୍ୟମନ୍ତ୍ରୀ ଆସିଲେ ଜିଲ୍ଲାର ବିକାଶ ନାଇଁ ହୁଏ ବୋଲି କହିଛନ୍ ଜୁଏଲ। ଇ ଜିଲ୍ଲାନେ ବିଜେଡିର ଆଦିବାସୀ ପୁରଖା ନେତାମାନଙ୍କୁ ଅବହେଳା କରାହେଇଛେ। ବିଜେପିର ଜୁଏଲ, କଂଗ୍ରେସର ଜର୍ଜ ଆର୍ ବିଜେଡିର ମଙ୍ଗଲାଙ୍କୁ ଅଣଦେଖା କଲେ କାଣା ଦଲ ଚାଲି ପାରବା କାଏ ବୋଲି ପଚରେଇଛନ୍ ଏମପି। କେଭେ କେନ୍ତା ସୁନ୍ଦରଗଡ଼କେ ମାଲ ମାଲ ନେତା ମନ୍ତ୍ରୀ ଆସିଲେ ରାଜନୀତିକ ଲାଭ ହାସଲ ନାଇଁ ହେଇପାରି ବୋଲି ସେ କହିଛନ୍। ସେଡ଼େ ନେଇକରି ବିଜେଡିର ପ୍ରତିକ୍ରିୟା ମିଲି ନାଇପାରି।
ରାଜନୀତିକ ପ୍ରଥମ ସେଟ୍ କରନ୍ତୁ, ଆମକୁ ମନ୍ତ୍ରୀ ଗୋଟେ ଦିଅନ୍ତୁ, ଯାହାକୁ ବନେଇବା କଥା ବନାନ୍ତୁ, ଲେକିନ ତାରପରେ ବାକି କଥା କରିବେ। ଆଉ ଏ ଜିଲ୍ଲାରେ ମନ୍ତ୍ରୀ ବିହୀନ ଜିଲ୍ଲା କରିକିରି ସେମାନେ ମୁଖ୍ୟମନ୍ତ୍ରୀ ଆସିକିରି ଗୋଟେ ଦିନ ଦୁଇ ଦିନ ରହିଯିବେ, ମନ୍ତ୍ରୀମାନେ ଗୋଟେ ଦୁଇ ଦିନ ରହିକିରି ଚାଲିଯିବେ, ତାହେଲେ ଲୋକମାନେ ତାକୁ ମାନିବେ ନାହିଁ, ଏ କଥାକୁ ସେମାନେ ଗ୍ରହଣ କରିବେ ନାହିଁ।
ରାଜଗାଙ୍ଗପୁର ଖିଲାରୀପଡ଼ା ଗାଁର ପ୍ରାଇମେରୀ ସ୍କୁଲ କରୋନା ଲାଗି ବନ୍ଦ ଥିଲା। ସରକାରଙ୍କ ନିୟମ ହିସାବେ 15 ନୁ ଏତକା ପିଲା ଥିବାର ସ୍କୁଲ ଚାଲବା, ହେଲେ ଏଠାନେ 23 ପିଲା ଥିଲେ ବି ସ୍କୁଲକେ ବନ୍ଦ କରି ଦିଆହେଇଛେ। ଇଆଡ଼େ ଯେ ସ୍କୁଲ ବନ୍ଦ ହେବାନୁ ସେ ଗାଁରେ ରହୁଥିବାର ଜଣେ ପ୍ରଭାବଶାଳୀ ରେଲୱେ ଠିକାଦାର ସ୍କୁଲ ଘରକେ ଭଡ଼ାନେ ନେଇକରି ତାଙ୍କ ଲେବରମାନଙ୍କୁ ରଖୁଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ତେବେ ପ୍ରଶ୍ନ ଉଠୁଛି, କିଏ ଆର୍ କାଁଜେ ସ୍କୁଲ ଘରକେ ଭଡ଼ା ଘର କରାହେଇଛେ? ଇନେଇକରି ଠିକାଦାରଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇଥିବାର ବେଲେ ବ୍ଲକ ଶିକ୍ଷା ଅଧିକାରୀ କହିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବା।
ସ୍କୁଲଟା ଏଇଟା ବନ୍ଦ ଥିବାର ସତ୍ତ୍ୱେ ଯେହେତୁ ଭଡ଼ା ଲାଗିଛେ, ତ ସେ ବାବଦରେ ଆମେ ବିଓ ମ୍ୟାଡ଼ାମକେ ପଚାରିଲୁ। ଆମେ ଖବର ପଠେଇଥିଲୁ ଟିଚର ମାନଙ୍କର ମାଧ୍ୟମରେ, ତ ଆପଣ ଖବର ପାଇଛନ୍ କି ନି? ତ ମ୍ୟାଡ଼ାମ କହିଲେ, ମୁଇଁ ତ ଚାବି କାଠି ସବୁ ବିଡ଼ିଓକେ ଦେଇ ଦେଇଛେଁ, ମୁଇଁ ସେ ବିଷୟରେ କିଛି ନି ଜାନେ। ଗାଁରେ ୱାର୍ଡ଼ ମେମ୍ବର ଆଉ ଆମର ଯେନ୍ ସରପଞ୍ଚ ରହୁଛନ୍, ସେମାନେ ବୁଝବାର୍ କଥା, ମୋର୍ ନେ କାଣା ପଚାରବାର୍ ଲାଗି ଆସି।
ଆଉ କାହାକୁ ନ ପଚାରିକରି ଏଇଠି ସବୁ ଆମ ଗାଁର ସ୍କୁଲଟାକୁ ଏମିତି ବ୍ୟବହାର କରୁଛୁ, ଆମକୁ ବି ଭଲ ଲାଗୁନି। ସେକାରେ ମୁଁ ଆଉ କ'ଣ କହିବି? ଦେଖନ୍ତୁ, ଆଉ ଆମ ସ୍କୁଲଟା ସ୍କୁଲ ହିସାବରେ ସେଇଟା ଛୁଆମାନଙ୍କର ଯଦି ସରକାର ଚାହିଁବ, ଏବେ ତ ଯେଉଁ ପିଲା ସଂଖ୍ୟା ଆମ 23ଟା ଥିଲେ, କିନ୍ତୁ ଏବେ ତ 20ରୁ 15 ହେଲେ ବି ସ୍କୁଲ ଗୁଡ଼ାକ ଫେରୁଛି।
ତାର ଏଟା ତ ମୋ ନଲେଜରେ ନଥିଲା ଯେ ସେଇଠି ଆମର ରହୁଥିଲେ। ଆମର କନସଲିଡେଟେଡ଼ରେ ଆମର ସେଇ ସ୍କୁଲର ପିଲା ଆମର ଚମ୍ରାପଡ଼ାକୁ ଯାଇଛନ୍ତି ଏବଂ ଆମେ ତାଙ୍କର ଗ୍ରିଭାନ୍ସ ଥିଲା, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଦେଇଛୁ। କିନ୍ତୁ ମୋତେ ପବ୍ଲିକ୍ ଆସିକି 2 ଦିନ ହେଲା ସେମାନେ କହିଥିଲେ, ମୋର ଲୋକ ମୁଁ ପଠେଇଛି ତାକୁ ଦେଖିବା ପାଇଁ। ଆମ ପାଖରୁ ସେମାନେ ପରମିସନ୍ ତ ନେଇନଥିଲେ, ସେମାନେ ଇଲିଗାଲ ଭାବରେ ବୋଧେ କିଏ ଗୋଟେ ଆମର ଗାଁ ବାଲାଙ୍କ ଜରିଆରେ ସେମାନେ ପଶି ଆସିଥିଲେ।
ସମୟ ସରିଛି, ଫିର୍ ଦିନ କେ ଆଜି ଲାଗି ଏନେ ରଖୁଛୁ। ଜୁହାର।